ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର ଓଡ଼ିଆ ଭଏସରେ ଆପଣମାନଙ୍କୁ ସ୍ୱାଗତମ। ଆଜିର ବିଷୟଟି ହେଉଛି ଭୋଜନ କରିବା ସମୟରେ କରନ୍ତୁ ନାହିଁ ଏହି 10ଟି ଭୁଲ। ସମୟ ବାହାର କରି ଥରେ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ଭୋଜନ କରିବା ସମୟରେ ଚାପମୁକ୍ତ ହୋଇ ମନକୁ ଶାନ୍ତ ରଖି ଖାଆନ୍ତୁ। ନମ୍ବର 2, ଖାଇବା ଥାଳିକୁ ହାତରେ ଟେକି ଧରି ଖାଆନ୍ତୁ ନାହିଁ। ନମ୍ବର 3, ଖଟ ବା ଶେଜ ଉପରେ ବସି ଖାଆନ୍ତୁ ନାହିଁ। ଏହାଦ୍ୱାରା ଘରକୁ ଦାରିଦ୍ରତା ଆସିଥାଏ। ନମ୍ବର 4, ଖାଇବା ଥାଳିରେ ଅଇଁଠା ହାତକୁ ଧୁଅନ୍ତୁ ନାହିଁ। ନମ୍ବର 5, ଭୋଜନ ସମୟରେ ମୋବାଇଲ ଫୋନ୍ ଦେଖନ୍ତୁ ନାହିଁ। ନମ୍ବର 6, ଭୋଜନ କରିବା ପରେ ଥାଳିକୁ ଟେବୁଲ ତଳେ ବା ଖଟ ଉପରେ ରଖନ୍ତୁ ନାହିଁ। ନମ୍ବର 7, ଭୋଜନ କରିବା ସମୟରେ ରୋଷେଇ ଘରେ ଭୋଜନ କରନ୍ତୁ। ଏହାଦ୍ୱାରା ରାହୁ ଦୋଷ ଥିଲେ ଶାନ୍ତି ହୋଇଥାଏ। ନମ୍ବର 8, ଭୋଜନ କରିବା ସମୟରେ ଉତ୍ତର କିମ୍ବା ପୂର୍ବକୁ ମୁଖ କରି ଖାଆନ୍ତୁ। ନମ୍ବର 9, ଭୋଜନ କରିବା ସମୟରେ କଥାବାର୍ତ୍ତା ନ ହୋଇ ଶାନ୍ତ ମନ ବା ଖୁସି ହୋଇ ଖାଆନ୍ତୁ। ନମ୍ବର 10, ଭୋଜନ କରିବା ସମୟରେ ପାଣି ନ ପିଇ 30 ମିନିଟ୍ ପରେ ପାଣି ପିଇବା ଉଚିତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅପଡ଼େଟ୍ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।